ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ଦାବି ସହ ଜଗତସିଂହପୁରଠାରେ ଥିବା ପଲ୍ଲୀ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ସ୍ଥାନୀୟ ଜନସାଧାରଣ ତଥା ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଗଣଧାରଣା ଦିଆଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଜଗତସିଂହପୁର ବରିଷ୍ଠ ସହଯୋଗୀ ମନୋଜ ଦାସ ରହୁଛନ୍ତି। ମନୋଜ, ମୁଖ୍ୟତଃ ଦୁଇଟି ଦାବି ରହୁଛି ସେମାନଙ୍କର।
ଦେଖନ୍ତୁ, ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଜନସାଧାରଣ। କାରଣ ଜିଲ୍ଲାରେ ଯେଉଁମାନେ ରହିଛନ୍ତି ପାଖାପାଖି 8ଟି ବ୍ଲକ ଏବଂ 2ଟି ପୌର ପରିଷଦର ଲୋକମାନେ, ସେମାନେ ବିପର୍ଯ୍ୟସ୍ତ ହେଉଛି ସ୍ୱାସ୍ଥ୍ୟ ସେବା। ତେଣୁ ସେମାନେ ଏଇ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ସ୍ଥାପନ ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ଏବଂ ତା ସହିତ ଜିଲ୍ଲାରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ରହିଛି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପାଇଁ କରାଯାଉଛି ବ୍ୟବସ୍ଥା, ତାର ପ୍ରତିବାଦ କରିଛନ୍ତି ବିଭିନ୍ନ ବର୍ଗର ଲୋକମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ କ'ଣ ଆପଣଙ୍କର ଦାବି ରହିବ?
ଆଜ୍ଞା, ଆମର ଦାବି ରହୁଛି, ମୁଖ୍ୟ ଦାବି ଯେ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସ୍ୱାସ୍ଥ୍ୟ ବିଦ୍ୟାଳୟ ତିଆରି କରାଯାଉ ଏବଂ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାକୁ କଟକ ସ୍ଥାନାନ୍ତର ନ କରାଯାଉ। ଆପଣମାନେ ଜାଣିଥିବେ ଯେ ପାରାଦ୍ୱୀପଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ପାରାଦ୍ୱୀପରେ ଯେତେବେଳେ ପଲ୍ୟୁସନରେ ଇଣ୍ଡିଆରେ ଆଜ୍ଞା ରେଡ୍ ଜୋନ୍ରେ ଅଛି, ତେଣୁ ଯେତେ ରେସ୍ପିରେଟରୀ ପ୍ରୋବ୍ଲେମ୍ ହେଉଛି, ଯେତେ ଆବଡୋମିନାଲ ଡିଜିଜ୍ ହେଉଛି ଏବଂ ଲଙ୍ଗସ୍ ପ୍ରୋବ୍ଲେମ୍ ହେଉଛି, ସେମାନେ ରେଫର କରୁଛନ୍ତି ଜଗତସିଂହପୁରକୁ, ଜଗତସିଂହପୁର ରେଫର କରୁଛି କଟକକୁ, କଟକକୁ ଯିବା ଭିତରେ ଅନେକ ରୋଗୀଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଆପଣ ଜାଣିଥିବେ CBSE school ହେଉଛି 13ଟି ଏବଂ ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ମେଡିକାଲ କଲେଜ ଅଛି ସିଏ ମଧ୍ୟ 13ଟି। ଜଗତସିଂହପୁର ଜିଲ୍ଲା ଯେ ଜଗତସିଂହପୁର ଯାହା 15 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଅବସ୍ଥା ବିପନ୍ନ, ତେଣୁ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି ଆମର ଆଜି ଏ ଦାବି ରହିଛି।
କ'ଣ ରହିବ ଆପଣଙ୍କର ଦାବି?
ନିଶ୍ଚିତ ଭାବରେ ଆମେ ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗୋଟେ ଆମେ ମେଡିକାଲ ଫାସିଲିଟି ପାଉନୁ, ଜଗତସିଂହପୁର ଜିଲ୍ଲାରେ ଗୋଟେ କଲେଜ ଆମେ ପାଉନୁ। ତେଣୁ ତାର ଦାବିରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ଏଠି ମେଡିକାଲ କଲେଜ ସ୍ଥାପନା କରନ୍ତୁ।
ଆପଣ କିଭଳି ଭାବରେ ଆନ୍ଦୋଳନକୁ ତ୍ୱରାନ୍ୱିତ?
ଜଗତସିଂହପୁର ଜିଲ୍ଲାରେ କେବଳ ମେଡିକାଲ କଲେଜ ନୁହେଁ, ଆଧୁନିକ ଚିକିତ୍ସାର ସମସ୍ତ ବ୍ୟବସ୍ଥା କରାଯାଉ ଏବଂ ରୋଗୀ ଯେଭଳି ଭାବରେ ପୂର୍ଣ୍ଣ ଚିକିତ୍ସା ଏଠି ପାଇବେ, ଏ ଆମ ନୈତିକ ଦାବି। ଏ ଦାବିକୁ ଆମେ ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କରୁଛୁ।
ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ଆଜି ଦଳଗତ ନିର୍ବିଶେଷରେ ଜନସାଧାରଣଙ୍କ ତରଫରୁ ଯେଉଁ ଗଣ ଆନ୍ଦୋଳନ କରାଯାଇଛି, ଏ ଆହୁରି ବ୍ୟାପକ ଭାବରେ କରାଯିବ। କାରଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଗତସିଂହପୁରରେ ଯେଉଁ ଅବହେଳା କରାଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଉନ୍ନତି ହେବା କଥା ଜଗତସିଂହପୁର ଜିଲ୍ଲାରେ କରାଯାଇ ନାହିଁ, ଅନ୍ୟାନ୍ୟ ଅଞ୍ଚଳରେ କରାଗଲା ବେଳେ ୟାକୁ ଅବହେଳା କରାଯାଉଛି। ଏହାକୁ ପ୍ରତିବାଦ କରି ଆଜି ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଆଜି ଏ ଗଣବିକ୍ଷୋଭ କରାଯାଇଛି।
ନିହାତି ଭାବରେ ଆନ୍ଦୋଳନକାରୀ ଏତେ ମାତ୍ରାରେ ବସିଛନ୍ତି ଏବଂ ଦାବି ଉପସ୍ଥାପନ କରୁଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ କେତେବେଳେ ସେମାନଙ୍କ ସହିତ ଆଲୋଚନା କରୁଛି, କ'ଣ ଆଲୋଚନା କରୁଛି, ଏ ସମସ୍ୟାର କିଭଳି ଭାବରେ ନିର୍ଯାସ ବାହାର କରାଯିବ ତା ଉପରେ ନଜର ରଖନ୍ତୁ।
ଆଗାମୀ।
ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆନ୍ଦୋଳନକାରୀଙ୍କ ସହ।